ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ପିଲାମାନେ, ପ୍ରଥମ ନମୁନା ପ୍ରଶ୍ନପତ୍ର ଆମେ ଶେଷ କରିଦେଇଛେ। ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ଇଚ୍ଛାଧୀନ ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ +2 ଦ୍ୱିତୀୟ ବର୍ଷର କଳାର MCQ ପ୍ରଶ୍ନ 1କୁ, ପାର୍ଟ 1କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ଏବଂ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, ସିଲେକ୍ଟେଡ୍ ପ୍ରଶ୍ନ MCQ। ଦେଖନ୍ତୁ ପିଲାମାନେ, ଏଇଠି ଟେଷ୍ଟ ନମ୍ବର 2, ଯେଉଁଟା 3 ଘଣ୍ଟା 100 ମାର୍କ ଲେଖା ହେଇଛି। ଏଇଠି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କ ବିଭାଗରେ ତୁମର ସବୁ MCQ ପ୍ରଶ୍ନ ଆସିବ, ଯେଉଁଟାକି 1 ଗୁଣନ 50, ଯେଉଁଟାକି 1 ଗୁଣନ 50 ମାର୍କ ଆସିବ ପିଲାମାନେ MCQ, ଯେଉଁଟାକି ଇଚ୍ଛାଧୀନ ଓଡ଼ିଆର ପ୍ରଥମ ପ୍ରଶ୍ନ କ'ଣ ଦେଖିବା। ଭୃଗୁପତି କିଏ? ପ୍ରଥମ ପ୍ରଶ୍ନ ହେଉଛି ଭୃଗୁପତି କିଏ? ଏ ରାମ, ବି ରାବଣ, ସି ଅଗସ୍ତି, ଡି ପରଶୁରାମ। କ'ଣ ପିଲାମାନେ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ପରଶୁରାମ। ଉତ୍ତର ହେଉଛି ପରଶୁରାମ। ଭୃଗୁପତି ହେଉଛନ୍ତି ପରଶୁରାମ। ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପପୁରବାସୀ, ଗୋପାଳୁଣୀ, ଯଶୋଦା ନା ନନ୍ଦରାଜା? କ'ଣ ପିଲାମାନେ, ଉତ୍ତର ହେଉଛି କ'ଣ ନା ଗୋପାଳୁଣୀ। କିଏ ମାନେ ନା ଗୋପାଳୁଣୀ। ଗୋପାଳୁଣୀ ମାନେ ସେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ତାରା, ବି ନିଶି, ସି ଆକାଶ, ଡି ସାଗର। କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? କେତେ ବଢ଼ିଆ ପ୍ରଶ୍ନ ପିଲାମାନେ। ଉତ୍ତର ହେଉଛି କ'ଣ ନା ନିଶି। ଉତ୍ତର ହେଉଛି ନିଶି। କାହା ପ୍ରତି ଆଦରକୁ ନା ନିଶି ପ୍ରତି। ନିଶି ମାନେ ଅନ୍ଧକାର। ତେଣୁ କାହା ପ୍ରତି ନା ନିଶି ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ। ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ? ଧନୁଯାତ୍ରା, ଚନ୍ଦନ ଯାତ୍ରା, କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି କୁମାର ପୂର୍ଣ୍ଣିମା। ଉତ୍ତର କ'ଣ ପିଲାମାନେ? କୁମାର ପୂର୍ଣ୍ଣିମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରଶୁରାମଙ୍କର ପିତାଙ୍କ ନାମ କ'ଣ? ପରଶୁରାମଙ୍କର ପିତାଙ୍କ ନାମ କ'ଣ? କ'ଣ ହେବ ପିଲାମାନେ ପ୍ରଶ୍ନର ଉତ୍ତର? ଜଲ୍ଦି ଜଲ୍ଦି ଆନ୍ସର ବକ୍ସରେ ଲେଖ। ତେଣୁ ଯମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। କ'ଣ ହେବ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଯମଦଗ୍ନି। କ'ଣ ହେବ? ଯମଦଗ୍ନି। ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଅଛି। ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ସୂର୍ଯ୍ୟ, ଇନ୍ଦ୍ରଧନୁ, ଚନ୍ଦ୍ର, ତାରାମାନେ। କ'ଣ ହେବ ପିଲାମାନେ? ଉତ୍ତର ଦେଖ। ତେଣୁ ଆନ୍ସର ହେଉଛି ତାରାମାନେ। ତେଣୁ ଦିବସରେ ତାରାମାନେ ଉଦୟ ହେବାର ଦଶରଥ ଦେଖିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? କାହା ସହିତ ବିଚାର ଆଲୋଚନା କଲେ ପିଲାମାନେ? ଏ ମନ୍ତ୍ରୀ, ବି ରାମଚନ୍ଦ୍ର, ସି ବିଶ୍ୱାମିତ୍ର, ସି ଡି ବଶିଷ୍ଠ। କାହା ସହିତ ପିଲାମାନେ? ଉତ୍ତର ହେଉଛି କ'ଣ? ବଶିଷ୍ଠ। ଏ ବଶିଷ୍ଠ ଋଷିଙ୍କ ସହିତ ଆଲୋଚନା କଲେ। ଏ ବିପରୀତ ଦୃଶ୍ୟ କାହିଁକି ଦେଖାଯାଉଛି? ଏ ବିପରୀତ ଦୃଶ୍ୟ ଦେଖାଦେଲେ କୌଣସି ଅମନ୍ଦ ହେବ କି? ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀକୁ ସମସ୍ତ ଗୋପପୁରରେ କେଉଁ ନାମରେ ଡାକନ୍ତି? କେଉଁ ନାମରେ ଡାକନ୍ତି? ଏ ଆଈ, ବି ଭାଉଜ, ସି ଖୁଡ଼ି, ଡି ମା। କେଉଁ ଡାକରେ ଡାକନ୍ତି? ଉତ୍ତର ହେଉଛି ଆଈ। ସରସୁନ୍ଦରୀରେ ସମସ୍ତ ଗୋପପୁରରେ ଆଈ ନାମରେ ଡାକନ୍ତି ସରସୁନ୍ଦରୀଙ୍କୁ। ଦେଖିବା, ସରସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ସରସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ଲାଲ ନା କଳା ନା ହଳଦିଆ ନା ଧବଳ? କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଧବଳ ବସ୍ତ୍ର। ଉତ୍ତର ହେଉଛି ଧବଳ ବସ୍ତ୍ର ସେ ପରିଧାନ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଧା ଦୂତୀକୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ରାଧା ଦୂତୀକୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ଏ ପ୍ରୀତି ମନ୍ତ୍ର, ବି ବଶୀକରଣ ମନ୍ତ୍ର, ସି ସମ୍ମୋହନ ମନ୍ତ୍ର ନା ଡି ପ୍ରେମ ଛଡ଼ାଇବା ମନ୍ତ୍ର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ପ୍ରେମ ଛଡ଼ାଇବା ମନ୍ତ୍ର। ପ୍ରେମ ଛଡ଼ାଇବା ମନ୍ତ୍ର। ରାଧା ଦୂତୀକୁ ପ୍ରେମ ଛଡ଼ାଇବା ମନ୍ତ୍ର ମାଗିବା ପାଇଁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତି ଜଣକ ଭାବୁଥିଲା? ନିର୍ବାସିତ ବ୍ୟକ୍ତି ଜଣକ କାହାର ସୃଷ୍ଟି ବୋଲି ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। କ'ଣ ହେବ ପିଲାମାନେ? ତେଣୁ କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତି ଜଣକ ଭାବୁଥିଲା? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ତା ନିଜର। ସେ ଭାବିଲା, ଯେତେବେଳେ ପହଞ୍ଚିଗଲା ସେ ନିର୍ଜନ ଦ୍ୱୀପରେ, ସେ ଭାବିଲା ଯେ ସେ ସବୁ ଯାକ ତାର, ତା ନିଜର ବୋଲି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କେତେ ଲୋକ ଥିଲେ ରେ? ଏ ଅଳ୍ପ ଲୋକ, ବି ବହୁ ଲୋକ, ସି ଆଉ ଜଣେ ଲୋକ, ଡି କିଛି ଲୋକ ନଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କିଛି ଲୋକ ନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଟି ମେଖଳା, କଣ୍ଠମାଳା, ଶିରୋଭୂଷଣ, ମଥା ତିଳକ। କ'ଣ କଲେ ପିଲାମାନେ? ଉତ୍ତର ହେଉଛି କ'ଣ ନା କଣ୍ଠମାଳା କଲେ। ଉତ୍ତର କ'ଣ ହେବ? କଣ୍ଠମାଳା କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି କହିଛନ୍ତି, ଭାବୁଛନ୍ତି? ତେଣୁ ପଦ୍ମ ଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ ନା ପ୍ରେମ ସମ୍ଭାଷଣ? କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ମଧୁର ଚୁମ୍ବନ। କବି ମଧୁର ଚୁମ୍ବନ ଦେବେ ବୋଲି କହୁଛନ୍ତି। ଦେଖିବା 15 ନମ୍ବର ପ୍ରଶ୍ନ। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। କ'ଣ ପିଲାମାନେ? ଉତ୍ତର ହେଉଛି ଗାନ୍ଧିଜୀ। ଉତ୍ତର ହେଉଛି ଗାନ୍ଧିଜୀ। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ପଶୁମାନେ। ଉତ୍ତର କ'ଣ ନା ପଶୁମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ନର ଜନ୍ମ ପାଇଁ କାହିଁକି ଆଗ୍ରହୀ ହୁଅନ୍ତି ଦେବତାମାନେ? କେଉଁ ନର ଜନ୍ମ ପାଇବା ପାଇଁ ଆଗ୍ରହୀ ହୁଅନ୍ତି? ଏ ବନ୍ଧୁତା ଓ ପ୍ରେମ, ବି ବୀରତ୍ୱ ଓ ଗରିମା, ସି ଦୁଃଖ ଓ ସୁଖ, ଡି ଅହଙ୍କାର ଓ ଅଭିମାନ। କ'ଣ ପିଲାମାନେ? ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ। ଏ ବନ୍ଧୁତା ଓ ପ୍ରେମ ପାଇଁ ସେମାନେ ନର ଜନ୍ମ ପାଇବା ପାଇଁ ଆଗ୍ରହୀ ହୁଅନ୍ତି। କେଉଁମାନେ? ଦେବତାମାନେ। ଏ ପରବର୍ତ୍ତୀ ପ୍ରଶ୍ନ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। କେଉଁଠି ଅବସ୍ଥିତ ପିଲାମାନେ? ଉତ୍ତର ହେଉଛି ଗୁଜୁରାଟରେ ଅବସ୍ଥିତ। ଉତ୍ତର କ'ଣ? ଗୁଜୁରାଟରେ ଅବସ୍ଥିତ। ମହାମାନବ କାହାକୁ କୁହାଯାଇଛି? ମହାମାନବ କାହାକୁ କୁହାଯାଇଛି? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଳକ। କାହାକୁ କୁହାଯାଇଛି ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ମହାମାନବ। ଏ ପରବର୍ତ୍ତୀ ପ୍ରଶ୍ନ। ଶତଦଳ କହିଲେ କ'ଣ ବୁଝାଏ? ଶତଦଳ କହିଲେ କ'ଣ ବୁଝାଯାଏ? ଏ ପଦ୍ମ, ବି କଦମ୍ବ, ସି କଇଁ, ଡି ଗୋଲାପ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ପଦ୍ମ। ଶତଦଳ କମଳ କହନ୍ତି ପିଲାମାନେ। ଶତଦଳ କମଳ ମାନେ ଶତଦଳ ପଦ୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଆତ୍ମବଳ। ଉତ୍ତର ହେଉଛି ଆତ୍ମବଳ। ତେଣୁ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳ କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ତେଣୁ କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଧର୍ମ ନା ଆଲୋକ ନା ଜ୍ଞାନ ନା ନ୍ୟାୟ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଆଲୋକ। ତେଣୁ ଆଲୋକ ତେଣୁ କ'ଣ ନା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର ଆଲୋକ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। କ'ଣ ପିଲାମାନେ? ଉତ୍ତର କ'ଣ ନା ଉତ୍ତର ହେଉଛି ଫରାସୀ ବିପ୍ଳବ। ଏ ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା। ଯେଉଁ ଯେତେ କ'ଣ ଥିଲେ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଉଦାର, ସ୍ୱଚ୍ଛଳ, ବୃହତ୍, ପୁରାତନ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉଦାର। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଏ ବିଂଶ ଶତାବ୍ଦୀର ଶେଷରୁ, ବି ବିଂଶ ଶତାବ୍ଦୀର ଆରମ୍ଭରୁ, ସି ଊନବିଂଶ ଶତାବ୍ଦୀରୁ, ଡି ଊନବିଂଶ ଶତାବ୍ଦୀ ଶେଷରୁ। କ'ଣ ପିଲାମାନେ? ଉତ୍ତର ହେଉଛି ବିଂଶ ଶତାବ୍ଦୀର ଆରମ୍ଭରୁ। ତେଣୁ ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ପିଲାମାନେ, ଏଇଠି ମୁଁ ଆରମ୍ଭ ଆଲୋଚନା କଲି ତୁମ ସହିତ 25ଟି ପ୍ରଶ୍ନ, ଯେଉଁଟାକି MCQ part 1। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ମୁଁ ଏମିତି ଆଲୋଚନା କରିବି ପିଲାମାନେ, ନୂଆ ଭିଡ଼ିଓ ନିହାତି ଅପେକ୍ଷା କର ଆସିବା ପାଇଁ। ତେଣୁ ପିଲାମାନେ, ପରୀକ୍ଷା ପାଇଁ ତୁମକୁ ପ୍ରିପେୟାର କରୁଛି। ତେଣୁ ପିଲାମାନେ, ଗୋଟିଏ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.